So hello my dear YouTube family, welcome back again to 7 Facts Odia YouTube channel. So friends, today I brought 7 new interesting and amazing facts about flowers. Before this video, we have known 7 interesting facts about cricket game. So friends, today we are going to learn 7 new interesting facts about flower. ତ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ସାତଟି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଫୁଲମାନଙ୍କ ବିଷୟରେ ଜଣାଇବାକୁ ଯାଉଛୁ। ତ ବନ୍ଧୁଗଣ, ଆଶା କରିବି ଆପଣମାନେ ଏଥିରୁ ବହୁତ କିଛି ଶିଖିବାକୁ ପାଇବେ। ଆଉ ଯଦି ଏଇ ଭିଡ଼ିଓରୁ ଆପଣମାନେ କିଛି ବି ଶିଖିବାକୁ ପାଆନ୍ତି, then don't forget to like the video, subscribe the channel and also press on the all notification. ତ ଆସନ୍ତୁ, ଏଇ ସାତଟି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଗୁଡ଼ାକ କ'ଣ ଜାଣିବା ଆଉ ଏନ୍ଜୟ କରିବା। ଫ୍ୟାକ୍ଟସ୍ ନମ୍ବର 1। ବନ୍ଧୁଗଣ, ଆପଣ ସୂର୍ଯ୍ୟମୁଖୀ ଫୁଲ ନିଶ୍ଚୟ ଦେଖିଥିବେ। ଏହାକୁ ଇଂରାଜୀରେ ସନଫ୍ଲାୱାର କୁହାଯାଏ। ଏହି ଫୁଲର ଥିବା ମଞ୍ଜିକୁ ନେଇ ତେଲ ବାହାର କରାଯାଏ। ସୂର୍ଯ୍ୟମୁଖୀ ଫୁଲ ଦେଖିବାରେ ହଳଦିଆ ଏବଂ ଖୁବ୍ ସୁନ୍ଦର। ଆପଣ ନୋଟିସ୍ କରିଥିବେ ଯେ ସନଫ୍ଲାୱାର ଗୋଟେ ଦିଗରେ ନଥାଏ, ଏପଟ ସେପଟ ହେଉଥାଏ। ତ ବନ୍ଧୁଗଣ, ସୂର୍ଯ୍ୟମୁଖୀ ଫୁଲ ସୂର୍ଯ୍ୟକୁ ଫଲୋ କରେ ଏବଂ ପୂର୍ବରୁ ପଶ୍ଚିମ ଆଡ଼କୁ ସୂର୍ଯ୍ୟର ଗତି ଅନୁସାରେ ପୁରା ଦିନ ମୁଭମେଣ୍ଟ କରୁଥାଏ। ଫ୍ୟାକ୍ଟସ୍ ନମ୍ବର 2। ଏଥର ଆମେ ରାଫ୍ଲେସିଆ ଫ୍ଲାୱାର ବିଷୟରେ ଜାଣିବା। ବନ୍ଧୁଗଣ, ଏ ଫୁଲ ହେଉଛି ଦୁନିଆର ସବୁଠୁ ବଡ଼ ଏବଂ ଦୁର୍ଗନ୍ଧପୂର୍ଣ୍ଣ ଫୁଲ। ଏହାର ଓଜନ ପ୍ରାୟ 10 କିଲୋଗ୍ରାମ ଯାଏ ହୋଇଥାଏ ଏବଂ ଚଉଡ଼ା 1 ମିଟର ଯାଏ। ଏ ଫୁଲ ମେନଲି ସୁମାତ୍ରା, ଇଣ୍ଡୋନେସିଆ ଏବଂ ମାଲେସିଆରେ ଦେଖାଯାଏ। ଏ ଫୁଲ ଫୁଟିବାର ଅବଧି 9ରୁ 21 ମାସ ଯାଏ, କିନ୍ତୁ ଏହାର ଜୀବନକାଳ ମାତ୍ର 5ରୁ 7 ଦିନ ପର୍ଯ୍ୟନ୍ତ। ଆଉ ଗୋଟିଏ ଇଣ୍ଟରେଷ୍ଟିଂ କଥା, ଏ ଫୁଲର ନାମ ସାର୍ ଷ୍ଟାମ୍ଫୋର୍ଡ ରାଫେଲ୍ସଙ୍କ ନାମ ଅନୁଯାୟୀ ରଖାଯାଇଥିଲା। ତ ବନ୍ଧୁଗଣ, ଏ ଫ୍ୟାକ୍ଟସ୍ ଆପଣମାନେ ଜାଣିଥିଲେ କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଫ୍ୟାକ୍ଟସ୍ ନମ୍ବର 3। ଦୁନିଆରେ ନାନା ପ୍ରକାରର ଫୁଲ ଗଛ ଅଛନ୍ତି, ନାନା ପ୍ରକାର ଫୁଲ ଅଛନ୍ତି। କେତେକ ଫୁଲ ବହୁତ ବଡ଼ ତ କେତେକ ଫୁଲ ବହୁତ ଛୋଟ। କିନ୍ତୁ ଫ୍ରେଣ୍ଡସ୍, କ'ଣ ଆପଣ ଜାଣନ୍ତି କି ଦୁନିଆର ସବୁଠୁ ଛୋଟ ଫୁଲର ନାମ କ'ଣ? ଯଦି ଜାଣିଛନ୍ତି ତ ମୋତେ ୱିଥିନ୍ 5 ସେକେଣ୍ଡ ଆନ୍ସର୍ ଦିଅନ୍ତୁ। Your time start now. Well friends, ମୁଁ ଜଣାଇ ଦେଉଛି। Most little flower in the world is Wolffia columbiana. ଆଉ ଏ ଫୁଲ ଏତେ ଛୋଟ ଯେ ଏହାକୁ କେବଳ ମାଇକ୍ରୋସ୍କୋପରେ ହିଁ ଦେଖାଯାଏ। ଏ ଫୁଲର ଓଜନ ଗୋଟେ ଲୁଣ କଣିକାର ଦୁଇ ଭାଗ ସହ ସମାନ। ବର୍ମା, ଲାଓସ ଏବଂ ଥାଇଲାଣ୍ଡର ବ୍ୟକ୍ତି ଏ ଫୁଲକୁ ଖାଆନ୍ତି ମଧ୍ୟ। ଏହା ସାଧାରଣତଃ ଏସିଆ, ଅଷ୍ଟ୍ରେଲିଆ ମହାଦ୍ୱୀପ ଏବଂ ଆମେରିକାର କିଛି ଭାଗରେ ଦେଖାଯାଏ। ଫ୍ୟାକ୍ଟସ୍ ନମ୍ବର 4। ଆପଣମାନେ ଆପଣଙ୍କ ଆଖପାଖରେ ଅନେକ ଗୁଡ଼ାଏ ସୁନ୍ଦର ଫୁଲ ଦେଖିଥିବେ ଆଉ କେତୋଟି ବିଷାକ୍ତ ଫୁଲମାନଙ୍କ ବିଷୟରେ ମଧ୍ୟ ନିଶ୍ଚୟ ଜାଣିଥିବେ। କିନ୍ତୁ ହୋଇପାରେ ଆପଣ ଦୁନିଆର ସବୁଠୁ ବିଷାକ୍ତ ଫୁଲ ବିଷୟରେ ଜାଣିନଥିବେ। ତ ଆସନ୍ତୁ ଏ ଫୁଲ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆଟ୍ରୋପା ବେଲାଡୋନା ହେଉଛି ଦୁନିଆର ସବୁଠୁ ଡେଞ୍ଜରିୟସ୍ ଏବଂ ବିଷାକ୍ତ ଫୁଲ। ଏ ଫୁଲ ଜୁନରୁ ଡିସେମ୍ବର ମାସ ମଧ୍ୟରେ ଫୁଟିଥାଏ ଏବଂ ଏହା ୟୁରୋପ, ଉତ୍ତର ପଶ୍ଚିମ ଆଫ୍ରିକା ଏବଂ ଦକ୍ଷିଣ ପଶ୍ଚିମ ଏସିଆରେ ଦେଖିବାକୁ ମିଳିଥାଏ। ଫ୍ୟାକ୍ଟସ୍ ନମ୍ବର 5। ଫ୍ରେଣ୍ଡସ୍, ଆପଣମାନେ ଆମରଫୋଫାଲସ୍ ଟାଇଟାନମ୍ ଫୁଲ ବିଷୟରେ ଜାଣିନଥିବେ, ହୋଇପାରେ ଏ ଫୁଲର ନାମ ମଧ୍ୟ ଶୁଣିନଥିବେ। ଆପଣମାନଙ୍କୁ ଏ ଫୁଲ ବିଷୟରେ ଜାଣିବା ଉଚିତ। ତ ଆସନ୍ତୁ ଜାଣିବା। ଆମରଫୋଫାଲସ୍ ଟାଇଟାନମ୍ ଫୁଲର ତୁଳନା ନାହିଁ। ଏ ଫୁଲ ସବୁଠୁ ସୁନ୍ଦର ଏବଂ ଦୁର୍ଲଭ ମିଳୁଥିବା ଫୁଲ। ଏ ଫୁଲ କେବଳ ଇଣ୍ଡୋନେସିଆର ଜଙ୍ଗଲରେ ହିଁ ଦେଖାଯାଏ। ଆଉ ଏ ଫୁଲର ସୌନ୍ଦର୍ଯ୍ୟତା ପାଇଁ ଲୋକେ ଦୂରରୁ ଦେଖିବାକୁ ଆସନ୍ତି, କିନ୍ତୁ ଏହାର ବାସ୍ନା ଭାରି ଦୁର୍ଗନ୍ଧପୂର୍ଣ୍ଣ। ଏ ଫୁଲର ବିଶେଷ ଗୁଣ ଏହା ଯେ ଏହା କେବଳ ରାତି ସମୟରେ ହିଁ ଫୁଟିଥାଏ ଏବଂ 48 ଆୱାର୍ସ ଯାଏଁ ବଞ୍ଚିପାରେ। ଆଉ କେବଳ 9 ବର୍ଷରେ ଥରେ ଫୁଟିଥାଏ ଏ ଫୁଲ। ଏହାର ଉଚ୍ଚତା 3 ମିଟର ଯାଏ। ତ ଫ୍ରେଣ୍ଡସ୍, ଆପଣମାନେ ଏ ଫୁଲ ବିଷୟରେ ଜାଣିଥିବେ କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଫ୍ୟାକ୍ଟ ନମ୍ବର 6। ବନ୍ଧୁଗଣ, ଆପଣମାନେ ସିଗାରେଟ ନିଶ୍ଚୟ ଦେଖିଥିବେ ଆଉ ଅନେକ ଲୋକଙ୍କୁ ପିଉଥିବାର ମଧ୍ୟ ଦେଖିଥିବେ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏ ସିଗାରେଟ କେଉଁଠି ତିଆରି ହେଇଛି? ୱେଲ୍ ଫ୍ରେଣ୍ଡସ୍, ମୁଁ ଜଣାଇ ଦେଉଛି। ଫ୍ରେଣ୍ଡସ୍, ନିକୋଟାଇନା ନାମକ ଏକ ଫୁଲ ଗଛ ତମ୍ବାକୁ ସହିତ ଜଡ଼ିତ ଏବଂ ଏହି ଫୁଲରୁ ସିଗାରେଟ ତିଆରି ହୋଇଥାଏ। ତ ଫ୍ରେଣ୍ଡସ୍, ଏହି ଫ୍ୟାକ୍ଟସ୍ ଆପଣ ଆଗରୁ ଜାଣିଥିଲେ କି ନାହିଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବାକୁ ଜମା ଭୁଲିବେନି। ଫ୍ୟାକ୍ଟସ୍ ନମ୍ବର 7। ତ ବନ୍ଧୁଗଣ, now it's time to know the last and interesting facts. ତ ଆପଣମାନେ ନିଶ୍ଚୟ ପିଆଜ ବା ଅନିଅନ୍ ଖାଇଥିବେ ଆଉ ଅନିଅନ୍କୁ ତରକାରୀରେ ମେନଲି ଲଗା ହୁଏ। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ the flower Tulip bulbs can be substitute for onions in a recipe. ଅର୍ଥାତ୍ ଆପଣମାନେ ଟ୍ୟୁଲିପ୍ ବଲ୍ବସ୍ ଗୋଟେ ପ୍ରକାରର ଫୁଲ, ଯାହାକୁ ପିଆଜ ବଦଳରେ ଲଗାଇ ପାରିବେ। ତ ବନ୍ଧୁଗଣ, ଆପଣମାନେ ବହୁତ କିଛି ଶିଖିଥିବେ ବୋଲି ମୋର ଆଶା। ପୁଣି ଦେଖାହେବ ଆପଣମାନଙ୍କ ସହିତ ଏମିତି ସାତୋଟି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ କଥା, ଯଦି ଆପଣମାନେ ଏବେ ଯାଏ ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, then don't forget to like the video and subscribe the channel, and also do not forget to press on the all notification.